ବହିଷ୍କୃତ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ସହିତ ବିଧାୟକ ସୁଧାଂଶୁ ପରିଡ଼ା ବି ବହିଷ୍କୃତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟ, ରେମୁଣା ବିଧାୟକ ସୁଧାଂଶୁ ପୂର୍ବରୁ ଉପସଭାପତି ପଦରୁ ବିଦା ହୋଇଥିଲେ। ସୌମ୍ୟ ଦଳ ଏବଂ ସରକାର ବିରୋଧରେ ଖବରକାଗଜରେ ଲେଖିଥିଲେ। କିଛିଦିନ ହେଲା ବିବାଦ ଘେରରେ ଥିଲେ ସୌମ୍ୟରଞ୍ଜନ। ନିଜ ଖବରକାଗଜରେ ଲେଖିଥିଲେ ବିବାଦୀୟ ସମ୍ପାଦକୀୟ। ରାଜ୍ୟର ଶାସନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସୌମ୍ୟଙ୍କ ବିବାଦୀୟ ସମ୍ପାଦକୀୟକୁ ନେଇ ଉଠିଥିଲା ଝଡ଼। ବିଜେଡିରୁ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ସୌମ୍ୟ। ବିଜେଡି ଉପସଭାପତି ପଦରୁ ସୌମ୍ୟଙ୍କୁ ବିଦା କରାଯାଇଥିଲା। ସମ୍ବାଦ ବିରୋଧରେ ଆସିଥିଲା ଦୁର୍ନୀତି ଅଭିଯୋଗ। ସମ୍ବାଦ କର୍ମଚାରୀଙ୍କ ନାଁରେ ବେଆଇନ ଋଣ ଉଠାଣ ଅଭିଯୋଗ। 300 କର୍ମଚାରୀଙ୍କ ନାଁରେ 50 କୋଟିର ଋଣ ଉଠିଥିଲା ଅଭିଯୋଗ ଉଠିଥିଲା ଏବଂ ଜଣେ ପୂର୍ବତନ କର୍ମଚାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଏହାପରେ ଇଓଡବ୍ଲ୍ୟୁ ସମ୍ବାଦ କାର୍ଯ୍ୟାଳୟରେ କରିଥିଲା ରେଡ୍। ସମ୍ବାଦର ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଜେରା କରିଥିଲା। ବେଆଇନ ଋଣ ଉଠାଣ ନେଇ ମାମଲା ରୁଜୁ କରିଥିଲା ଇଓଡବ୍ଲ୍ୟୁ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ ହୋଇଥିଲା କେସ୍। ତଦନ୍ତରୁ ଜଣାପଡ଼ିଥିଲା ଯେ ଋଣ ଉଠାଣରେ ଦୁର୍ନୀତି ହୋଇଛି। ଜାଲ କାଗଜପତ୍ରରେ କର୍ମଚାରୀଙ୍କ ନାଁରେ ଋଣ ଉଠାଯାଇଥିଲା। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ଆକ୍ସନ ନେଇଛି। ବିଜେଡିରୁ ବହିଷ୍କାର ନେଇ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada.
ଦଳରୁ ମୋତେ ଏକ୍ସପେଲ୍ କରାଗଲା, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଦୁଃଖିତ। ଦଳ ପାଇଁ ଯେବେଠୁ ମୁଁ 2019 ମସିହାରୁ ବିଧାୟକ ହେବା ପରେ ଦଳ ପାଇଁ ମୁଁ ଯେତିକି କାମ କରିବା କଥା ନିଶ୍ଚିତ କରିଛି ଏବଂ ରେମୁଣାରେ ଦଳକୁ ସୁଦୃଢ଼ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି ଏବଂ ସୁଦୃଢ଼ ମଧ୍ୟ ବହୁ ଅଧିକ ମାତ୍ରାରେ ସୁଦୃଢ଼ ହୋଇଛି ଏବଂ ବିକାଶମୂଳକ କାମ କରିବା ଦିଗରେ ମୁଁ ମୋର ପ୍ରୟାସ ଯେତିକି କରିବା କଥା କରିଛି। କ'ଣ ଯଦି ଭୁଲ କରିଛନ୍ତି, କ'ଣ ଯଦି ଠିକ୍ କରିଛନ୍ତି, ସେ କଥା ଇନକ୍ୱାରି ପରିସରଭୁକ୍ତ ଅଛି। ବର୍ତ୍ତମାନ ତା ଲୋକାୟୁକ୍ତରେ ବିଚାରାଧୀନ ଅଛି। ଲୋକାୟୁକ୍ତ ଯାହା, ମାନ୍ୟବର ଲୋକାୟୁକ୍ତ ଯାହା ସିଦ୍ଧାନ୍ତ ନେବେ, ଯାହା ଆସିବ ତାକୁ ଆମେ ଗ୍ରହଣ କରିବୁ। ଟିକେଟ୍ ଯେତେବେଳେ ମିଳିବା ସମୟରୁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା, ସେ ଷଡ଼ଯନ୍ତ୍ରକାରୀ ନିଶ୍ଚିତ ଭାବରେ ସଫଳ ହେଲେ। ତ ମୋର ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ଆଇନ ବ୍ୟବସ୍ଥାକୁ ମୁଁ ଅପେକ୍ଷା କରିବି। ଆଇନ ବ୍ୟବସ୍ଥାରେ ଯାହା ଆସିବ ମୁଁ ତାକୁ ଗ୍ରହଣ।
ବିଜେଡ଼ିରେ ତାଙ୍କର ଭିତରେ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ ଏବଂ ଯେଉଁଟା ସେ କହିଛନ୍ତି, ସେ ପାର୍ଟିକୁ ସଚେତନ କରିବା ପାଇଁ ଚାହିଁଛନ୍ତି, ଆଉ ସଚେତନ କରାଇବା କୌଣସି ବିଶୃଙ୍ଖଳା କାର୍ଯ୍ୟ ନୁହେଁ। କିନ୍ତୁ ତଥାପି ତାଙ୍କୁ ଯେଉଁ ପ୍ରକାର ବହିଷ୍କାର କରାଗଲା, ତ ଏଥିରୁ ତାଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ବିଷୟରେ ଜଣାପଡ଼ୁଛି। ତଦନ୍ତ ହେଲା ପରେ ଜଣକୁ ସେ ଦୁର୍ନୀତିଗ୍ରସ୍ତ ନା ନାହିଁ ତା ଜଣାପଡ଼େ। ଏଠି ତ ତଦନ୍ତ ହେଇନାହିଁ, ଆଉ ତାକୁ ଆମେ ଦୋଷଯୁକ୍ତ ବୋଲି କହିବା କେମିତି?
ଇଏ ଟଙ୍କା ଏମ୍ପ୍ଲୟିଜ ମାନଙ୍କ ନାଁରେ ଉଠିଥିଲା, ଇଏ କ'ଣ ଆଜି ନୂଆ? ଇଏ 10-15 ବର୍ଷରୁ ଏ ଆବାଜ ଉଠୁଛି, କାହିଁ ଆକ୍ସନ ନଥିଲା? ଇଏ ଖାଲି ଲେଖିଦେଲେ ଆମ ଘର ଖବରରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଥିରେ ଉପସଭାପତି ପଦ ଗଲା। 25 ଲକ୍ଷ ବର୍ଷକୁ ପାଉଥିଲା ଆଡଭର୍ଟାଇଜମେଣ୍ଟ ସମ୍ବାଦ ଗଲା। ଇଆଡ଼େ ନାନାଦି ପ୍ରକାର ଲୋକଙ୍କୁ କୋଉଠି କିଏ ଚାକିରି କରିଛି, କୋଉ ଜାଗାରେ କରିଛି, କିଏ କ'ଣ କରିଥିଲା, ଆଙ୍କ ପାଖେ ଯେଉଁମାନେ ସବୁ ଚାକିରି କରିଥିଲେ ଇଏ ସୌମ୍ୟରଞ୍ଜନ ପାଖେ ସେସବୁ ଯାଇକି ଅନ୍ୟ ଜାଗାରେ ନାଖିଛନ୍ତି। ତାଙ୍କୁ ସଂଗ୍ରହ କରି, ଆଠୁ ସଂଗ୍ରହ କରି, ତାଠୁ ସଂଗ୍ରହ କରି ଗୋଟେ କ୍ରିମିନାଲ ଆଫେନ୍ସ ଲଗେଇ ଗୋଟେ ହତାଶ କରିବାକୁ ବସିଛ, ଗଣତନ୍ତ୍ରକୁ ହତ୍ୟା।
ଜଣେ ବିଧାୟକ ସମ୍ପାଦକ ବିବରଣୀରେ ତାକୁ ଆଧାର କରିକିରି ଯଦି କିଛି ହୁଏ ତାହେଲେ ନିଶ୍ଚିତ ଭାବେ ଦୁର୍ଭାଗ୍ୟ କଥା। ଏଇଟା ତାଙ୍କ ଦଳର କଥା। ଦଳ ତାଙ୍କର କ'ଣ ନିଷ୍ପତ୍ତି ନେବ ସେ ଚାହିଁଲେ ତାଙ୍କ ଦଳର ବିଧାୟକ କ'ଣ ନିଷ୍ପତ୍ତି ନେବ କ'ଣ ନାହିଁ ସେଟା ଦଳର ମୁଖିଆ ବୁଝିବେ। ସମ୍ପାଦକୀୟ ଲେଖାଟା ଲେଖିବାର ଅଧିକାର ରହିଛି, ସୌମ୍ୟବାବୁଙ୍କର ଅଧିକାର ରହିଛି। ଯେଉଁଟା ଆମେ ଗଣତନ୍ତ୍ରକୁ ଆମେ ସୁରକ୍ଷା ଦେବା ହେଉଛି ଆମର ଦାୟିତ୍ୱ। ଯଦି ସତ କଥା କହିବି ତାହେଲେ ସମସ୍ତଙ୍କୁ ବାଧିବ।